ଜୟ ମା ମଙ୍ଗଳା, ଜଗତଜନନୀ ଆଦିଶକ୍ତି କାକଟ ପ୍ରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ଦିବ୍ୟ ସନ୍ଧ୍ୟା ଆଳତୀରେ ଦର୍ଶନ ଦେଉଛନ୍ତି ମା ଭଗବତୀ। ମା ଭଗବତୀଙ୍କର ଗଳାରେ ସହସ୍ର ପୁଷ୍ପମାଲ୍ୟ ସୁସଜ୍ଜିତ ହେଇଥିବା ବେଳେ ଯଥା ଟଗର, ମନ୍ଦାର, କନିଅରି, କରବୀର ଏବଂ ଗେଣ୍ଡୁ, ଗୋଲାପ, ରଜନୀଗନ୍ଧା, ମନ୍ଦାର ମାଳରେ ମା ଭଗବତୀ ସୁସଜ୍ଜିତ ହୋଇଛନ୍ତି। ମୁଖମଣ୍ଡଳରେ ଚନ୍ଦନର ପ୍ରଲେପକୁ ଧାରଣ କରିଥିବା ବେଳେ ସିନ୍ଦୁର ଚନ୍ଦନ ଟିପି ଟିପି ଚିତାରେ ମା ଭଗବତୀ ସୁସଜ୍ଜିତ ହୋଇଛନ୍ତି। ସ୍ମିତହାସ୍ୟ ବଦନରେ ମା ଭଗବତୀ ଜଗତକୁ କଲ୍ୟାଣୀମୟିନୀ ରୂପରେ ଚାହିଁ ରହିଛନ୍ତି। ମା ଭଗବତୀଙ୍କର ମସ୍ତକରେ ସୁବର୍ଣ୍ଣ ମୁକୁଟ, ନାସାରେ ସୁବର୍ଣ୍ଣ ବସଣି, ସୁବର୍ଣ୍ଣର କର୍ଣ୍ଣକୁଣ୍ଡଳ, ଅନ୍ୟାନ୍ୟ ଅଳଙ୍କାରକୁ ମା ଭଗବତୀ ସୁସଜ୍ଜିତ ହୋଇଛନ୍ତି। ମା ଭଗବତୀଙ୍କ ପାଦରେ ବାଜଣୀ ନୂପୁର ସୁସଜ୍ଜିତ ହୋଇଛି। ମା ଭଗବତୀ, ଏତିକି ହିଁ ତୋର ଦର୍ଶନ କରି ସଦା ସର୍ବଦା ସର୍ବପୁତ୍ର ପୁତ୍ରୀଙ୍କୁ ମୁକ୍ତି ଲାଭ ହଉ, ସଦା ସର୍ବଦା ତାଙ୍କର କାର୍ଯ୍ୟରେ ଜୟ ଲାଭ ହଉ, ଏତିକି ହିଁ ମୋର କାମନା। ଜୟ ମା ମଙ୍ଗଳା।